ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଲାଣି 10:30, 11ଟା ପାଖେ। ଆପଣମାନେ ଜାଣିଥିବେ କେତେ ଜୋର ଖରା ଗରମ ହେଉଛି। ମୁଁ ପୁରା ଗାଧେଇ ପାଧେଇ ପୁରା ମୁଣ୍ଡ ଧୋଇଥିଲି, ତ ମୁଣ୍ଡରେ ଗୋଟେ କପଡ଼ା ଗୁଡ଼ା ହେଇଛି ଯେମିତି ପାଣି ଝଡ଼ିଯିବ ଜଲ୍ଦି। ତ ଗାଧେଇ ପାଧେଇ ଏବେ ସବୁ କାମ ଦାମ ସାରି ପଳେଇ ଆସିଲି। ହବି ବି ଅଫିସ୍ ପଳେଇଲେଣି। ସେ ଆଜି ଆସିବାରେ ବି ନାହାନ୍ତି, ମାନେ ଆସିବେନି ଲଞ୍ଚ କରିବା ପାଇଁ। ତ ଆମେ ହିଁ ମାନେ ଖାଇବୁ। ଆଜି ମାଛ ଆସିଛି ଆଉ ତ ମାଛ ଆସି ଯେ ରୋଷେଇବାସ କରିବି, ଆପଣମାନଙ୍କୁ ଦେଖେଇବି ଆଜି ଦିନସାରା କ'ଣ କ'ଣ କରୁଛି। ଆଉ ଆଜି ଏଇଠୁ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି ମୁଁ। ତ ଚାଲନ୍ତୁ, ଆଜି ମୁଁ ଦିନସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିଲେ ସେୟାର ଗୋଟେ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ଏଠି ଆମର ଆଜି ମାଛ ଆସିଛି। ଏଇଟା କି ମାଛ ମୁଁ ଜାଣିନି, ବୋଧେ ବାଟାଟା ବୋଧେ। ତ ଆଜି ମାଛ ଆସିଛି ଆମର। ଦେଖନ୍ତୁ ମାଛ। ଆଜି ଆମର କରେଣ୍ଟ ପଳେଇଛି ବୋଲି ଅନ୍ଧାର ଅନ୍ଧାର ଦେଖାହେଉଛି ମାଛ। ଏଠି ମୁଁ ମାଛ ରାନ୍ଧିବା ପାଇଁ ମୁଁ ସବୁ ମସଲା ଫସଲା ରେଡ଼ି କରି ରଖିଛି। ପିଆଜ କାଟିକି ରଖିଛି, ଟମାଟୋ, ଏଠି ଆଳୁ ବି କାଟିକି ରଖିଛି, ମସଲା ବାଟିକି ରଖିଥିଲି। ଏଇଟା ତ ମାଛ ଭିତରୁ ବାହାରିଥିଲା ତା ବିହନଟା। ତ ଏପଟରେ ଦେଖନ୍ତୁ, ମୁଁ ପୁରା ଭାତ ବସେଇ ଦେଇଛି। ଏପଟେ କରେଇ ବସିଛି, ମାଛ ଭଜା ହେବ। ତ ରୋଷେଇବାସ ଏବେ ଷ୍ଟାର୍ଟ କରିଦେବା, କାହିଁକିନା ସମୟ ପୁରା 11ଟା ବାଜିଗଲାଣି। ସବୁ କାମ ଦାମ ସାରିକି ଆସିଲାକୁ 11ଟା ବାଜିଗଲାଣି। ତ ଏବେ ରୋଷେଇବାସ ସବୁ ଷ୍ଟାର୍ଟ କରିଦେବା। ଝିଅ ସେଠି ଖେଳୁଛି, ଚାଲନ୍ତୁ ଦେଖାଉଛି ଝିଅ ସେଠି କ'ଣ କରୁଛି। ଦେଖନ୍ତୁ, ଗୋଟେ ସାବୁନ ମାନେ ଆଣିଥିଲେ, ତାକୁ ଦେଖନ୍ତୁ ସେ କେମିତି କାଢ଼ିକି ତାକୁ କେମିତି କଲାଣି। ଦେଖିବା ମାମା, ମୁହଁ ଦେଖିବା। ଛି, ତୁମେ ଏତେ ଗନ୍ଦା କାହିଁ ହେଉଛ? ତୁମେ କାହିଁ ଏତେ ଗନ୍ଦା ହେଉଛ? ହେ ଛି, ଗନ୍ଦା ସେମିତି କରିବନି। ମାଡ଼ ମାଡ଼, ଏବେ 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 ମାଡ଼ ଦଉଛି। ହାତ ଲଗେଇବୁନି। ହେଇ ବା ଶୁଣୁଛି, ତୁମ ଡାକିଲାକୁ ଶୁଣୁଛି। କେମିତି ଶୁଣୁଛି ମାମା? ହୁଁ ହୁଁ। ତମେ ଆଉଥରେ ଡାକନି, ଆଉଥରେ ଡାକ। ହେଇ, ଆଉଥରେ ଡାକ, ଆଉଥରେ ଡାକ। ଶୁଣୁଛି ନା ତୁମେ ଡାକିଲା ବେଳକୁ? କେମିତି କେମିତି ହେଉଛି ଆଣ୍ଟି ନା? ଆଉ ତମେ କେମିତି ଡାକିଲ? ତମେ କେମିତି ଡାକିଲ ନା? ତମେ କ'ଣ ଡାକିଲ? ସେ ହୁଁ ହୁଁ ଶୁଣିଲା। ତମେ କ'ଣ ଡାକିଲ? ଏ ସିଏ କ'ଣ ଶୁଣିଲା? ହୁଁ ହୁଁ। କ'ଣ ଶୁଣନ୍ତି ନା? ଡାକିଲେ କ'ଣ ଶୁଣନ୍ତି? କ'ଣ ଶୁଣନ୍ତି? ମାମା ଡାକିଲେ ତମେ କ'ଣ ଶୁଣ? ହଁ, ଆଣ୍ଟି ନା ଖାଲି ହୁଁ ଶୁଣୁଛି ନା। ଗୋଗ ପିଲାଟା ଗୋଗ। ଆଜ୍ଞା, ହଁ, ଆଜ୍ଞା ଆଜ୍ଞା। ହଁ।
ଲାଜ ମଇନା ଦେ ବଇନା, ଏମିତି ଦେ ବଇନା, ଏମିତି ଦେ ବଇନା, ଲାଜେ ଲାଜେ ତୁ ମୁହଁ ଦେଖାନି। ତାପରେ
ନା, ହସି ଦେ ନା। ମତେ ଲାଗୁଛି ଏର ନାଚ ତ ହାତ ଗୋଡ଼ ବାହାରିଯିବ।
ତାପରେ ନା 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 ନା, ଏମିତି ଏମିତି ମାଉଣ୍ଟ ମାଉଣ୍ଟ ଏମିତି କଲ, ଶୁଣୁନି। ଆଉ ତାପରେ ଏମିତି ଏମିତି ଏମିତି, ନା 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 ନା। ଏ କେମିତି ସେ ଶିଖିଛି, କରୁନି।
ଶୋଇକି ଉଠି ଖେଳିକି ଆସିଲା ପରେ ମ୍ୟାଡ଼ାମ୍ ଆମର ଏଠି ବସିକି ପାଠ ପଢ଼ୁଛନ୍ତି। ବହି ପାଠ ମାନେ ଏତେ ପଢ଼ା ହେଉଛି ଯେ ବହି ଆମର ଚିରିଗଲାଣି। ବହି ନାହିଁ, ବହି ବାହାରିଗଲାଣି ଚିରିକି। ଏତେ ପାଠ ପଢ଼ା ହେଉଛି। ମା, କ'ଣ ପାଠ ପଢ଼ୁଛ? ଜୋର ପାଟି କରି କହିଲେ ସିନା ଶୁଭିବ। ତାପରେ ଏମିତି ସବୁ ପାଠ ପଢ଼ା ହେଉଛି ନା?